ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଆଜି ଡିପ୍ରେସନ ବା ଅବପାତ ରୂପ ନେଇସାରିଛି। ଆଜି ଭୋରୁ 5ଟା 30 ମିନିଟରେ ଏହା ଅବପାତ ରୂପ ନେଇସାରିଛି। ତା ଛଡ଼ା ସବୁଠୁ ବଡ଼ ଚିନ୍ତାର ବିଷୟ କି ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପ ନେବା ପାଇଁ ଯାଉଛି। ଆଉ ଗଭୀର ଅବପାତ ରୂପ ନେଲା ମାନେ ବର୍ଷାର ପରିମାଣ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ଛଡ଼ା ପବନର ବେଗ ମଧ୍ୟ 60ରୁ 70 କିଲୋମିଟର ରହିବାର ସମ୍ଭାବନା ଅଛି। ଆଗକୁ ଆଉ ଭୀଷଣ ରୂପ ନେଉଛି କି ନାହିଁ, ଆସନ୍ତା କିଛି ସମୟ ମଧ୍ୟରେ ତାହା କ୍ଲିୟର ହୋଇଯିବ। କିନ୍ତୁ ବର୍ତ୍ତମାନର ସୂଚନା ଅନୁସାରେ ଲଘୁଚାପରୁ ଅଲରେଡି ଅବପାତ ରୂପ ନେଇସାରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପୁଣି ଏହା ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପ ନେବା ପାଇଁ ଯାଉଛି। ଆସନ୍ତା କାଲି ରାତିରୁ 12 ତାରିଖ ମଧ୍ୟରେ ଏହା ଓଡ଼ିଶା ଉପକୂଳ ଦେଇ ପାସ୍ କରିବ ଆଉ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଆଉ ନର୍ସା ମଧ୍ୟରେ ଏହା କୌଣସି ଜାଗାରେ ସ୍ଥଳଭାଗ ଛୁଇଁବ। କିନ୍ତୁ ସବୁଠୁ ବଡ଼ କଥା କି ଆଗକୁ ଆଉ ଏହାର କ୍ଲିୟର ଭିଜୁଆଲ କ'ଣ ଆସୁଛି, ସାଇକ୍ଲୋନ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ରୂପ ନେବ କି ନାହିଁ, ଆଉ କିଛି ସମୟ ମଧ୍ୟରେ ତାହା ଜଣାପଡ଼ିବ। କିନ୍ତୁ ଗଭୀର ଅବପାତ ରୂପ ନେବା ପାଇଁ ଯାହା ବି କିଛି ଆସୁଛି, 11ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ଯୋଉଠିକି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ସେସବୁ ଜିଲ୍ଲା ଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର ଏବଂ ଝାରସୁଗୁଡ଼ା। ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ତା ଛଡ଼ା ସମୁଦ୍ର ଉପକୂଳ ଏରିଆମାନଙ୍କରେ ପବନର ବେଗ ମଧ୍ୟ ରହିବ। 45ରୁ 55 କିଲୋମିଟର ବେଗରେ ପବନ ମଧ୍ୟ ବୋହିପାରେ। ମଝିରେ ମଝିରେ ତାହା 60ରୁ 70 କିଲୋମିଟର ବେଗରେ ପବନ ମଧ୍ୟ ଛୁଇଁପାରେ। ଯାହା କିଛି ଆଇଏମଡି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଏବେ ଏବେ ଲେଟେଷ୍ଟ ଅପଡେଟ୍ ଆସୁଛି। ଗଭୀର ଅବପାତଟି ଆଗକୁ ଆଉ ଭୀଷଣ ରୂପ ନବ କି କ'ଣ, ଯାହା ବି କିଛି ଡିପ୍ ଭିଜୁଆଲ ଆସିବ, ଆସନ୍ତା କିଛି ସମୟ ମଧ୍ୟରେ ମୁଁ ସେ ଭିଡ଼ିଓ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟର ଆଇକନକୁ ଦବାଇ ଦିଅନ୍ତୁ, କାରଣ ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା 14 ତାରିଖରୁ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ନେକ୍ସଟ ଭିଡ଼ିଓରେ ସେସବୁର ଅପଡେଟ୍ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।